ଖେଳାଇଛି ଆତଙ୍କ। ଚିହ୍ନଟ ହେଲେଣି 211 ଡେଙ୍ଗୁ ଆକ୍ରାନ୍ତ। ଏବେ ସମଗ୍ର ରାଜ୍ୟରେ ଡେଙ୍ଗୁର ଭୟାବହତା ବଢ଼ି ଚାଲିଥିବା ବେଳେ ବାଲେଶ୍ୱରରେ ମଧ୍ୟ ସ୍ଥିତି ଚିନ୍ତାଜନକ ରହିଛି। ବାଲେଶ୍ୱରରେ ମୋଟ 211 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ମଧ୍ୟ 33 ଜଣ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଡେଙ୍ଗୁକୁ ନେଇ ଯଦିଓ ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ମାତ୍ର ଏହି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଖାଲି ଜ୍ୱର ଛାଡ଼ୁଥିଲାନି, ସେଇଥିପାଇଁ।
ଡାକ୍ତର କ'ଣ କହିଲେ?
ଡେଙ୍ଗୁ ହେଇଛି କହିଲେ।
ଦେହ କେମିତି ଲାଗୁଛି ଏବେ?
ଏବେ ତ ସେରକମ ତ ନୂଆ ଆଡ଼ମିସନ୍ ହେଇଛି ଆଉ ବିନ୍ଧୁଛି, ଦେହ ହାତ ବିନ୍ଧୁଛି, ବଥା, ଆଉ କିଛି ଖାଦ୍ୟ ଖାଇ ହେଉନି।
ସେପଟେ କୁହାଯାଉଛି, ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ 19 ଜଣ ପଜିଟିଭ ଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି। ରୋଗୀଙ୍କୁ ଜ୍ୱର, ମୁଣ୍ଡବିନ୍ଧା, ହାଲିଆ ଲାଗିବା, ଗୋଡ଼ ହାତ ବିନ୍ଧିବା, ଦେହ ଦୁର୍ବଳ ରହିବାର ଲକ୍ଷଣ ରହିଛି। ମଶାରୀ ମଧ୍ୟରେ ରୋଗୀଙ୍କୁ ରଖି ଚିକିତ୍ସା କରାଯାଉଛି। ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଥିବା ସୂଚନା ରହିଛି।
ବହୁତ ଦୁର୍ବଳ ଲାଗୁଛି ଆଉ ଏ ବଥା କରୁଛି ବହୁତ, ମୁଣ୍ଡ ଭାରି କରୁଛି।
ଆପଣଙ୍କ ଘର ଖାଲି ଆପଣଙ୍କୁ ହେଇଛି ନା
ନା, ମୋ ଘରେ ଏକା ମୋତେ ହେଇଛି।
କେମିତି ଜାଣିଲେ କେମିତି?
ଟେଷ୍ଟ ସେଠି କଲୁ ଆମର ନରସିଂହପୁର ହସ୍ପିଟାଲ ଇଏରେ, ପ୍ରାଇଭେଟ୍ ଯେଉଁ ଟେଷ୍ଟ କଲୁ, ତାପରେ ସେ ଦେଖିଲେ ଯେ ହଁ, ବାହାରିଛି।
ତେବେ ଡେଙ୍ଗୁର ପ୍ରତିରୋଧ ନିମନ୍ତେ ପ୍ରତ୍ୟେକ ସିଏସ୍ସି ସେଣ୍ଟରରେ ଆଇସୋଲେସନ କକ୍ଷ କରାଯାଇଛି। ସେହିଭଳି ପିଏସ୍ସି କେନ୍ଦ୍ରରେ ଡାକ୍ତର ବି ରହିଛନ୍ତି। ସଚେତନତା ବାର୍ତ୍ତା ବି ଦିଆଯାଉଛି। ଡେଙ୍ଗୁକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଚେତନତାର ବାର୍ତ୍ତା ଦିଆଯାଉଛି। ଗ୍ରାମାଞ୍ଚଳରେ ଆଶା ଓ ସ୍ୱାସ୍ଥ୍ୟକର୍ମୀ ସଚେତନ କରୁଛନ୍ତି। ଡେଙ୍ଗୁ ବ୍ୟାପିଥିବା ସ୍ଥାନ ପରିଷ୍କାର ରଖିବା, ଜ୍ୱର ହେଲେ ମଶାରୀ ମଧ୍ୟରେ ରହିବା ସହିତ ବ୍ଲଡ ଟେଷ୍ଟ କରିବା ଓ ଭୟଭୀତ ନ ହେବାକୁ ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଡେଙ୍ଗୁ ରୋଗୀ ଅଛନ୍ତି ଆମ ପାଖରେ 19 ଜଣ। 19 ଜଣ ଡେଙ୍ଗୁ ରୋଗୀ ଅଛନ୍ତି ପଜିଟିଭ୍। କିନ୍ତୁ ଟୋଟାଲ ଡେଙ୍ଗୁ ୱାର୍ଡ଼ରେ ଏବେ ଆଉ ବାକି ସସ୍ପେକ୍ଟ ହେଇକି ଅଛନ୍ତି, ସେମାନେ ହେଉଛନ୍ତି 34।
ଡେଙ୍ଗୁ ସାର୍ କ'ଣ ପାଇଁ ବ୍ୟାପୁଛି ବୋଲି ଭାବୁଛନ୍ତି?
ଡେଙ୍ଗୁ ଗୋଟେ ଭାଇରାଲ ଡିଜିଜ୍ଟା, ଭାଇରାଲ ଡିଜିଜ୍ ମଶା ଦ୍ୱାରା ବ୍ୟାପେ।
ତେବେ ଦିନରେ କାମୁଡ଼ିଥାଏ ଡେଙ୍ଗୁ ମଶା। ଡେଙ୍ଗୁ ହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ହେବା, ମଶାରୀ ମଧ୍ୟରେ ରହିବା ଓ ଭୟଭୀତ ନ ହେବା ପାଇଁ କୁହାଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।